ମହାନଦୀ ଟ୍ରିବ୍ୟୁନାଲର ଗସ୍ତ ପୂର୍ବରୁ ଚାଲାକି କଲା ଛତିଶଗଡ଼। ଖୋଲିଲା କଲମା ବ୍ୟାରେଜର 17ଟି ଗେଟ୍। ଆସନ୍ତା 29 ତାରିଖରେ ଛତିଶଗଡ଼ରେ ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ କରିବେ ଟ୍ରିବ୍ୟୁନାଲ। ଏହା ପୂର୍ବରୁ ଟ୍ରିବ୍ୟୁନାଲକୁ ଭ୍ରମିତ କରିବା ପାଇଁ ବଡ଼ ଚାଲ ଖେଳିଛି ଛତିଶଗଡ଼। କଲମା ବ୍ୟାରେଜର 17ଟି ଗେଟ୍କୁ ପାଖାପାଖି 10 ଇଞ୍ଚ ଯାଏଁ ଖୋଲା ରଖିଛି। ଫଳରେ ହଠାତ୍ ଓଡ଼ିଶାକୁ ପାଣି ଆସିବା ପରେ ଏ ସତ ସାମ୍ନାକୁ ଆସିଛି, ଯାହାକୁ ସତ ବୋଲି କହିଛନ୍ତି ହୀରାକୁଦ ଜଳଭଣ୍ଡାର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ତେବେ କଲମା ବ୍ୟାରେଜ ସମେତ ଚିରେଲିରେ ମଧ୍ୟ 11ଟି ଗେଟ୍ ଖୋଲିଥିବା ଜଣାପଡ଼ିଛି। କଲମା ବ୍ୟାରେଜର ସର୍ବୋଚ୍ଚ ଜଳସ୍ତର 197 ମିଟର ଛୁଇଁ ସାରିଛି। ଫଳରେ ଟ୍ରିବ୍ୟୁନାଲ ଆସିଲେ ଧରାପଡ଼ିଯିବା ଭୟରେ ଗେଟ୍ ଖୋଲିଛି ଛତିଶଗଡ଼। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ପୂର୍ବରୁ ଯେଉଁଭଳି ଭାବରେ ପାଣିକୁ ଅଟକାଇ ରଖିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଟ୍ରିବ୍ୟୁନାଲର ଗସ୍ତ ଆସୁଛି, ଚାଲାକି କରିଛି ଛତିଶଗଡ଼ ଏବଂ ଏତେ ମାତ୍ରାରେ ଗେଟ୍ ଖୋଲିଛି, ଓଡ଼ିଶାକୁ ପାଣି ଛାଡ଼ିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଟ୍ରିବ୍ୟୁନାଲ ଗୋଟିଏ ପର୍ଯ୍ୟାୟ ରାୟପୁର ତାର ତଦନ୍ତ ଆରମ୍ଭ କରିଛି ବା ସ୍ଥିତି ବା ସର୍ବେକ୍ଷଣ ସାରିଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ କଲମା ପଟେ ଆସିବ ଟ୍ରିବ୍ୟୁନାଲ, ତା ପୂର୍ବରୁ ଛତିଶଗଡ଼ ଏହା ଚାଲାକି ଧରା ପଡିଯିବ ବୋଲି ଛତିଶଗଡ଼ ଗୋଟେ ନୂଆ ଚାଲ ଖେଳିଛି। କହିବାର କଥା ହେଲା ଯେ ସତରେ କଲମା ଦ୍ଵାରା ଓଡ଼ିଶା ପ୍ରଭାବିତ ନା ନୁହେଁ, କଲମାରୁ ପାଣି ଛଡା ଯାଉଛି ନା ଛଡା ଯାଉନାହିଁ, ଏ ତମାମ ତଥ୍ୟ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ଅନୁଧ୍ୟାନ କରିବ। ତା ପୂର୍ବରୁ କଲମା ବ୍ୟାରେଜରୁ 17ଟି ଗେଟ୍ ଖୋଲିଦବା ନିଶ୍ଚିତ ଭାବରେ ଛତିଶଗଡ଼ ଚାଲାକି ଛଡା ଆଉ କିଛି ନୁହେଁ। ଜାଣିଥିବେ, କଲମାର ସର୍ବୋଚ୍ଚ ଜଳଧାରଣ କ୍ଷମତା 197 ମିଟର ଥିବା ବେଳେ ତାହା ଛୁଇଁ ସାରିଛି ଏବଂ ଅଧିକା ପାଣି ଯଦି ରଖୁଛି, ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲ ସାମ୍ନାରେ ସବୁ ସତ ପଦାକୁ ଆସିବ। ତା ଭୟରେ କଲମାର ଗେଟ୍ ଖୋଲି ଦେଇଛି। ଏହା ସହିତ ଚିରୋଲିର ମଧ୍ୟ 11ଟି ଗେଟ୍ ଖୋଲା ଯାଇଥିବା ଜଣା ପଡିଛି। ଏ ସମ୍ପର୍କରେ ଆମେ ହୀରାକୁଦ ଡ୍ୟାମ ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ସତକୁ ମାନିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ସୁଖାସୁଡା ଠାରେ, ଓଡ଼ିଶାର ପ୍ରବେଶ ସୀମା ଯାହା ରହୁଛି ଝାରସୁଗୁଡା ଜିଲ୍ଲାର ସୁଖାସୁଡା, ସେଠି ପାଣି ହଠାତ୍ ଆସିଥିଲା, ଯାହା ଫଳରେ ଏଇ ଘଟଣା ସାମ୍ନାକୁ ଆସିଥିଲା। ଲୋକେ ଅନୁମାନ କରିପାରିନଥିଲେ ଯେ ପାଣି କୋଉଠୁ ଆସୁଛି। ଯେତେବେଳେ ହଠାତ୍ ଜଣା ପଡିଲା କଲମାର 17ଟି ଗେଟ୍ ପାଖାପାଖି 10 ଇଞ୍ଚ ଯାଏ ଖୋଲା ରହିଛି ଏବଂ ପୁରାପୁରି ଗେଟ୍କୁ ଖୋଲି ନାହିଁ, 10 ଇଞ୍ଚ ପାଖାପାଖି ଗେଟ୍କୁ ଖୋଲିଛି। ନିଶ୍ଚିତ ଭାବରେ ଓଡ଼ିଶା ସପକ୍ଷରେ ଏହା ନିଶ୍ଚିତ ଭାବରେ ବଡ ସାଜିଶ ଏବଂ ଏଇଥିପାଇଁ କୁହାଯିବ ଯେ ପ୍ରକୃତରେ ଓଡ଼ିଶା ଯେତେବେଳେ ଟିମ୍ ଏକଥା ବୁଝାବୁଝି କରୁଛନ୍ତି, କଥା ସାମ୍ନାକୁ ଆସିଛି। ଟ୍ରିବ୍ୟୁନାଲକୁ ଭ୍ରମିତ କରିବାର ଗୋଟେ ଚେଷ୍ଟା ଚଳାଇଛି ଛତିଶଗଡ଼, ଯାହାଦ୍ୱାରା ତାର ସତ ପଦାରେ ପଡିବ, ଏ ଭୟ ରହିଛି ଛତିଶଗଡ଼କୁ। ଏ ନେଇକରି ଟ୍ରିବ୍ୟୁନାଲ ଯେହେତୁ 29 ତାରିଖରେ
ନିହାତି ଭାବରେ ଟ୍ରିବ୍ୟୁନାଲ ଆସିଲେ କାଳେ ଧରା ପଡ଼ିଯିବ ଛତିଶଗଡ଼ ଯେ ଓଡ଼ିଶାକୁ କିଭଳି ଭାବରେ ପାଣି ଅଟକା ଯାଇଛି, ୟାକୁ ନଜରରେ ରଖି ଟ୍ରିବ୍ୟୁନାଲ ଗସ୍ତ ପୂର୍ବରୁ ଏଭଳି ଏକ ଚାଲ ଖେଳିଛି ଛତିଶଗଡ଼। ଖବର ଉପରେ ନଜର ରଖନ୍ତୁ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।